ଠିପିଖୋଲା ବିଦେଶି ମଦ ଦୋକାନକୁ ବିରୋଧ କରି ତାଲା ପକାଇଲେ ଶତାଧିକ ମହିଳା। ରାୟଗଡା ଜିଲ୍ଲା ପଦ୍ମପୁର ଥାନା ଜାତିଲି ରାସ୍ତାରେ ଥିବା ଠିପିଖୋଲା ବିଦେଶି ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳା। ଶତାଧିକ ମହିଳା ତାଲା ପକାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ମଦ ଦୋକାନକୁ ବିରୋଧ କରି ପୁଲିସ ଓ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ମଦ ଦେବା ସହିତ ଝିଅମାନଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ହୋଇଛି। ରାସ୍ତାରେ ମହିଳା ଯିବା ଆସିବା କରିବା ସୁରକ୍ଷିତ ନଥିବାରୁ ବାଧ୍ୟ ହୋଇ ମହିଳାମାନେ ଆଗକୁ ଆସି ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଏଥିରେ ପଦକ୍ଷେପ ନ ନେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଜିପିର ଯେତେ ଅଛୁ ଆମେ ଠେଙ୍ଗା ବାଡ଼ି ଧରିକି ମାତ୍ର ସେତେବେଳକୁ ଆମେ ଆସିପାରିବୁ। ଆଉ ସେତେବେଳକୁ ପୋଲିସ ଏମାନେ ଆମକୁ ଯଦି ସୁରକ୍ଷିତ ନ ନେବେ, ଆମେ ମରାପିଟା ହେଇଯିବୁ। ଏତିକି ମନେ ତମେ ରଖି କହିବ।
ଅଧିକ ସୂଚନା ପାଇଁ ଗୁଣୁପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଜନାର୍ଦ୍ଦନ, ବର୍ତ୍ତମାନ ପରିସ୍ଥିତି ସେଠାରେ କ'ଣ ରହିଛି?
ଦେଖନ୍ତୁ ସୋନାଲି, ଯାହା ରହିଛି ଯେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯାହା ରହିଛି ପଦ୍ମପୁର ଥାନା ଅନ୍ତର୍ଗତ ଜାତିଲି ପଞ୍ଚାୟତ ରାସ୍ତାରେ ଗୋଟେ ଜାତିଲିକୁ ଯିବା ସମୟରେ ରାସ୍ତା ଗୋଟେ ରହିଛି। ରାସ୍ତାରେ ଗୋଟେ ଠିପି ଖୋଲା ମଦ ଦୋକାନ, ବିଦେଶି ମଦ ଦୋକାନ ରହିଛି। ଏହି ବିଦେଶି ମଦ ଦୋକାନ ପାଇଁ ସେଠାରେ ମହିଳା ସୁରକ୍ଷିତ ନଥିବାର ଅଭିଯୋଗ ହୋଇ ଆସୁଛି। ତ ପଦ୍ମପୁର ଥାନା ପୋଲିସକୁ ମଧ୍ୟ ଅଭିଯୋଗ କରିଥିଲେ ପୂର୍ବରୁ, ତାପରେ ଅବକାରୀ ବିଭାଗ ପାଖରେ ମଧ୍ୟ ବାରମ୍ବାର ଅଭିଯୋଗ ଯେହେତୁ କରୁଛନ୍ତି ମହିଳାମାନେ, ଯେହେତୁ ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିଲା, ଆଜି ସେମାନେ ଶତାଧିକ ମହିଳା ସେଇ ଯୋଉ ମଦ ଦୋକାନକୁ ବିରୋଧ କରିକି ଠିପି ଖୋଲା ମଦ ଦୋକାନ ସାମ୍ନାରେ ସେମାନେ ପହଞ୍ଚିଛନ୍ତି। ଶତାଧିକ ମହିଳା ମଧ୍ୟ ମଦ ଦୋକାନ ଭିତରେ ପଶିକି ସେମାନଙ୍କୁ ମଦ ବ୍ୟବସାୟୀ ଯିଏ ରହିଥିଲେ ତାଙ୍କୁ ବାହାରକୁ କାଢିଥିଲେ। ଏହାପରେ ମଦ ଦୋକାନ ସାମ୍ନାରେ ସେମାନେ ତାଲା ମଧ୍ୟ ପକାଇଛନ୍ତି। ତ ଶତାଧିକ ମହିଳା ମଧ୍ୟ ଦାବି ରଖିଛନ୍ତି, ଯଦି ଏହି ମଦ ଦୋକାନ ଖୋଲାଯିବ ତାହେଲେ ସେଠାରେ ମଧ୍ୟ ଆହୁରି ଭୟାନକ ପରିସ୍ଥିତି ଉପୁଜିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମଧ୍ୟ ଖୋଲା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦେଖିବେ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ଆଇଆଇସି ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଘଟଣାର ବୁଝାସୁଝା କରୁଛନ୍ତି, ମହିଳାମାନଙ୍କୁ, ଉତ୍ତ୍ୟକ୍ତ ମହିଳାମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ଯେହେତୁ ଏହି ମଦ ଦୋକାନ ରହିଛି, 15 ବର୍ଷରୁ କମ ବୟସର ପିଲାମାନଙ୍କୁ ମଧ୍ୟ ମଦ ବିକ୍ରି କରାଯାଉଥିବାର ଅଭିଯୋଗ କରୁଛନ୍ତି ମହିଳାମାନେ। ଅନ୍ୟପଟେ ଯୋଉ ଝିଅମାନେ ସେପଟେ ଝିଅ ବୋହୂ ପିଲା ହୁଅନ୍ତୁ କିମ୍ବା କୌଣସି ମହିଳାମାନେ ସେପଟେ ଯିବା ଆସିବା କରୁଛନ୍ତି, ସେହି ସମୟରେ ସେମାନଙ୍କୁ କମେଣ୍ଟ ମଧ୍ୟ କରାଯାଉଥିବାର ଅଭିଯୋଗ ହେଉଛି। ଯେହେତୁ ବାରମ୍ବାର ମହିଳାମାନଙ୍କୁ ଏଭଳି ଅଭିଯୋଗ କରୁଛନ୍ତି, ପ୍ରଶାସନ କୌଣସି ହସ୍ତକ୍ଷେପ ନ କରିବାରୁ ଆଜି ଏଭଳି ପରିସ୍ଥିତି ଉପୁଜୁଥିବା ସେମାନେ ଅଭିଯୋଗ କରୁଛନ୍ତି।
ଯେହେତୁ ଘଟଣାସ୍ଥଳରେ ଥାନା ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ଏ ବାବଦରେ ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି, କିଛି ଗୋଟେ ସମାଧାନର ବାଟ ବାହାର କରିଛନ୍ତି କି?
ହଁ, ଯେହେତୁ ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ଯେହେତୁ ପ୍ରଶାସନ କୌଣସି ହସ୍ତକ୍ଷେପ କରିନଥିଲା, ଆଜି ଏଭଳି ପରିସ୍ଥିତି ଯେହେତୁ ଉପୁଜିଛି, ସେମାନେ ଆଇଆଇସି ତାଙ୍କୁ ବୁଝାସୁଝା କରୁଛନ୍ତି। ସେମାନେ ମହିଳାମାନେ ଗୋଟିଏ ଜିଦ୍ ଧରି ବସିଛନ୍ତି ଯେ ମଦ ଦୋକାନକୁ ସେଠାରେ ବନ୍ଦ କରାଯାଉ, ମହିଳାଙ୍କୁ କିଭଳି ସୁରକ୍ଷିତ ଭାବେ ସେମାନେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ସେମାନେ ଦାବି ରଖିଛନ୍ତି।
ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କ ସୂଚନା ପାଇଁ। ଗୁଣୁପୁର
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.